Friends, welcome to my channel ଇବେଗୱାନି। Friends, ମୁଁ ଆଜି ଆପଣଙ୍କୁ ଦେଖେଇବି ମୋର ତାଇୱାନ ପିଙ୍କର ପିଜୁଳି ଗଛ। ଏହାର ହାଇଟ୍ 3.5 ଫୁଟ ହାଇଟ୍। ଦେଖିପାରୁଥିବେ କେତେ ଫଳ ହେଇଛି। ଏ ଦେଖନ୍ତୁ, ବଡ଼ଟେ ହେଇଗଲାଣି। ଏ ଗୋଟେ, ଆଉ ଗୋଟେ ଖାଇସାରିଛୁ। ତାପରେ କଷି କେତେ ଦେଖନ୍ତୁ। ଏ 2, 3, 5, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30, 31, 32, 33, 34, ପାଖାପାଖି 40ଟା କଷି ହେଇଛି ବର୍ତ୍ତମାନ ହେଲେ। ମାନେ ଏତେ ଛୋଟ ଗଛଟାର ଦେଖିପାରୁଥିବେ କେତେ ମାତ୍ରାର ଫଳ। ଇଏ ମାତ୍ର 8-9 ମାସର ଗଛ। ଇଏ କେଉଁ ରେଟ୍ର ଫ୍ରୁଟିଂ ଦେବ ଦେଖନ୍ତୁ। ହାଇଟ୍ ମାତ୍ର 3.5 ଫୁଟ, 3 ଫୁଟରୁ 3.5 ଫୁଟ ହାଇଟ୍ ୟାର, ଦେଖିପାରୁଥିବେ। ତ ୟାର ଅରିଜିନାଲ୍ ଭେରାଇଟିର ପ୍ଲାଣ୍ଟ ଯଦି ଆପଣ ପାଇବେ, ଆଣିକି ଆପଣ ଗୋଟେ ଗଛ ଲଗାଇଲେ ଇଏ ବର୍ଷ ସାରା ଇଏ ଫ୍ରୁଟିଂ ଦିଏ। ଆଉ ଗୋଟିଏ ଗଛ ଲଗାଇଲେ ଆପଣ ସଫିସିଏଣ୍ଟ ଫ୍ରୁଟ୍ ପାଇପାରିବେ। ଇଏ ହାଇଟ୍ ବେଶୀ ହେବନି, କମ୍ ହାଇଟ୍ ହେବ ଆଉ ଝଙ୍କାଳିଆ ହେବ। ଦେଖିପାରୁଥିବେ, ଝଙ୍କାଳିଆ ହେଇଛି। ଆଉ ୟା ଦ୍ୱାରା ଫଳର ଟେଷ୍ଟ ବି ବହୁତ ବଢ଼ିଆ ହେଲା। ମୁଁ ବର୍ତ୍ତମାନ ଗୋଟେ ଛିଡ଼େଇକି ନେବି ଏଟାକୁ। ଆମର ସୁଦଶା ବ୍ରତ ଆଜି, ତ ସେଥିପାଇଁ ତାକୁ ଏକୁ ଭୋଗ କରାଯିବ ଆଜି। ଆଉ ଗୋଟେ ଖାଇସାରିଛି ୟା ଦେହରୁ ହେଲା। ଏଇଟା ପୁରା ମେଚୁର ହେଇନି। ଆଉ ଟିକେ ମେଚୁର ହେଇଥିଲେ ଆହୁରି ଟିକେ ହେଇଥାନ୍ତା, ହ୍ୱାଇଟ୍ ହେଇଥାନ୍ତା। ତା ଭିତରେ କାଟିଦେଲେ ଲାଲ ଆସିବ। ଏଇଟା ତାଇୱାନ ପିଙ୍କ କଲର୍ ଆସିବ ତା ଭିତରେ ହେଲା। ତେଣୁ ଏ ପିଜୁଳି ପୁରା ଖାଇବା ପାଇଁ ବହୁତ ଟେଷ୍ଟି, ବହୁତ ମିଠା ଆସିବ। ଆଉ ୟାର ମାର୍କେଟ ଭ୍ୟାଲ୍ୟୁ ବି ବହୁତ। ଏକୁ କମର୍ସିଆଲ ଯିଏ ଫାର୍ମିଂ କରିବ, ଏଥିରେ ବହୁତ ବଢ଼ିଆ ପ୍ରଫିଟ୍ ଇନକମ୍ କରିପାରିବ। ଏକୁ ଥରେ ଲଗାଇଲେ ଆପଣ 20 ବର୍ଷ ପର୍ଯ୍ୟନ୍ତ ୟା ଦେହରୁ ଅମଳ ନେଇପାରିବେ। ୟାର ହେଉଛି ଏୟାର ଲେୟାରିଂ ପ୍ଲାଣ୍ଟ। ଆଣିକି ମୁଁ ଲଗାଇଥିଲି ମୁଁ କଲମୀ କରିକି, ଯେଉଁଟାକି ଗୁଟି କଲମୀ କୁହାଯାଏ। ଏବେ ଡାଳକୁ ଏମିତି କାଟିକି ମଝିରେ ଏଠି କଲମୀ ବନ୍ଧାଯାଏ ହେଲା। ଏ ତ ଚେର ବାହାରିଲେ ନେଇ ଲଗାଯିବ। ତ ସେଇ ପଦ୍ଧତିରେ ଏଇ ଗଛ ଲଗାହେଇଛି। ତ ଇଏ ମାତ୍ର 7-8 ମାସରେ ଏତେ ମାତ୍ରାରେ ଫ୍ରୁଟିଂ। କୌଣସି ପିଜୁଳି ଭେରାଇଟି ଏଭଳିଆ ନାହିଁ ଯେ ଏତେ କମ୍ ଦିନର ଆପଣଙ୍କୁ ଫ୍ରୁଟିଂ ଦେବ, ଏତେ ମାତ୍ରାରେ ଫ୍ରୁଟିଂ ଦେବ। ଦେଖିପାରୁଥିବେ, ପ୍ରଚୁର ମାତ୍ରାରେ ଫଳ ହେଇଛି। ତ ଏହାକୁ ମୁଁ କମର୍ସିଆଲି ଫାର୍ମିଂ କରିବାର ପ୍ଲାନ୍ କରିଛି। ଏକୁ ଯଦି କମର୍ସିଆଲି ଜଣେ ଫାର୍ମିଂ କରିବ, ଗୋଟେ ଗଛ ପିଛା ମିନିମମ୍ 1000 ଟଙ୍କା ଗୋଟେ ବର୍ଷରେ ରୋଜଗାର କରିପାରିବ ଆରାମସେ ହେଲା। ଯଦି ବେପାରୀକି ଦିଏ 1000 ଟଙ୍କା, ଯଦି ହାତେ ନିଜେ ଯାଇକି ମାର୍କେଟରେ ବସିକି ବିକ୍ରି କରିବ କମ୍ ଜାଗାରେ କରିକି, ସେ ଆରାମସେ ଗୋଟେ ଗଛରୁ 2000 ଟଙ୍କା ବି ଲାଭ କରିପାରିବ ହେଲା। ଗୋଟେ ଗଛରୁ 2000 ଟଙ୍କା। ତ ଏମିତି ଯଦି ଆପଣ 100ଟା ଗଛ ଲଗାଇବେ, ତ 1.5 ଲକ୍ଷ 2 ଲକ୍ଷ ଟଙ୍କା ଗୋଟେ ବର୍ଷରେ ରୋଜଗାର କରିପାରିବ ଜଣେ ଲୋକ। ତେଣୁ ଏଇ ଭେରାଇଟିର ପ୍ଲାଣ୍ଟ ଆପଣ ନିଶ୍ଚିତ ଭାବରେ ଫାର୍ମିଂ ପାଇଁ, କମର୍ସିଆଲ ଫାର୍ମିଂ ପାଇଁ ୟାକୁ ଉପଯୋଗ କରିପାରିବେ। କାରଣ ଆଉ ପିଜୁଳିର ସବୁଠୁ ଟପ୍ ଭେରାଇଟି ଏଇଟା, ସବୁ ଟପ୍ ମାନେ କମର୍ସିଆଲ ଦୃଷ୍ଟିରୁ ଏ ଟପ୍ କମର୍ସିଆଲ ଭେରାଇଟି ହେଲା। ଆଉ ଯେତେ ଦେଶୀ ଭେରାଇଟି, ଅଲଗା ଯେକୌଣସି ଭେରାଇଟି ଆସୁଛି, ତ ୟା ଭଳିଆ କମର୍ସିଆଲ କୌଣସି ପିଜୁଳି ଭେରାଇଟି ନାହିଁ ହେଲା। ଇଏ ହେଉଛି ନମ୍ବର ୱାନ୍। ଆଉ ଗୋଟେ ହେଉଛି ଥାଇ ସେଭେନଟା ବି ନମ୍ବର ୱାନ୍ ହେଲା। ନମ୍ବର ଟୁ, ନମ୍ବର ୱାନ୍ ଦୁଇଟା ଯାକ ଯିବ। ଆଉ ୟାର ପ୍ରଚୁର ମାତ୍ରା ଫଳ, ତା ଦେହରେ ବି ପ୍ରଚୁର ମାତ୍ରାରେ ଫଳ ହେଲା। ୟା ଭିତରେ ଲାଲ ଆସିବ, ଥାଇ ସେଭେନଟା ଭିତରେ ହ୍ୱାଇଟ୍ ଆସିବ, ଏତିକି ଫରକ। ଆଉ ଥାଇ ସେଭେନ୍ ଟିକେ ସାଇଜ୍ରେ ବଡ଼ ହେବ, ଇଏ ଟିକେ ଛୋଟ ହେବ। ତଥାପି 400 ଗ୍ରାମ ପର୍ଯ୍ୟନ୍ତ ଇଏ ଓଜନ ହେଇଯିବ। ଯଦି ଟପ୍ ମାନେ ସବୁଠୁ ଅଧିକା ଓଜନ 400 ଗ୍ରାମ ପର୍ଯ୍ୟନ୍ତ ହେବ। ତେଣୁ ଏଇ ଭେରାଇଟିର ପିଜୁଳିକୁ ଆପଣ କମର୍ସିଆଲି ଫାର୍ମିଂ କରିକି ଆପଣ ନିଶ୍ଚିତ ଭାବରେ ଆର୍ଥିକ ସ୍ୱାବଲମ୍ବୀ ହେଇପାରିବେ। ତ ଏଇ ଭେରାଇଟିର ପିଜୁଳି କୌଣସି ଟ୍ରଷ୍ଟେଡ଼ ନର୍ସରୀ କିମ୍ବା କୌଣସି ଫାର୍ମର ପାଖରୁ କଲେକ୍ଟ କରିପାରିବେ। ନର୍ସରୀ ଅପେକ୍ଷା ବେଷ୍ଟ ରହିବ ଫାର୍ମର ପାଖରୁ କଲେକ୍ଟ କରିବା। ଫାର୍ମର ପାଖରୁ ଯଦି କଲେକ୍ଟ, ଫାର୍ମର ଯିଏ ଚାଷୀ ଚାଷ କରିଥିବ, ଆପଣ ଦେଖିକି ସେଇଠୁ ତା'ର କଲମୀ ଗଛ ଆଣିବେ, ତାହେଲେ ଏଇଟା ଜେନ୍ୟୁନ୍ ପ୍ଲାଣ୍ଟ ହେବ। ଆଉ ମନେ ରଖିଥିବେ, ୟାକୁ କେବେ ବି ଯୁଡ଼ି କଲମୀ ବା ଗ୍ରାଫ୍ଟେଡ଼ ପ୍ଲାଣ୍ଟ କେବେ ଆଣିବେନି। ଗ୍ରାଫ୍ଟେଡ଼ ପ୍ଲାଣ୍ଟ ହେଲେ ମିକ୍ସ ହେଇଯାଏ, କାରଣ ଏ ତା'ର ମୂଳଟା ହେଉଛି ଦେଶୀ ଭେରାଇଟି ଥାଏ ଆଉ ଉପରଟା ଏ ହାଇବ୍ରିଡ଼ ଭେରାଇଟି ଲଗାଯାଏ। ୟା ଦ୍ୱାରା ଏଇଟା ମିକ୍ସ ହେଇଯିବ। ୟାକୁ ଯଦି ଆପଣ ଗୁଟି କଲମୀ ବା ଏୟାର ଲେୟରିଂ ପଦ୍ଧତିରେ ୟାକୁ କଲମୀ କରିଥିବେ, ତାହେଲେ ସେ କଲମୀ ଆପଣଙ୍କୁ 100% ଜେନ୍ୟୁନ୍ ପ୍ଲାଣ୍ଟ ହେବ ଆଉ ଜେନ୍ୟୁନ୍ ଫ୍ରୁଟିଂ ଦେବ। ତ ଫ୍ରେଣ୍ଡସ୍, ଏଇ ନଲେଜଟା ଯେଉଁ ସେୟାର କଲି, ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.